ଆଉ କିଏ ଆସିଷ୍ଟାଣ୍ଟ? ଓକେ।
ସାର୍, ଟିକେ ଏପଟ।
ମେସିନ୍ ଥିଲେ, ବ୍ଲଡ ବ୍ୟାଙ୍କରେ ମେସିନ୍ ଥିଲେ ଅଟୋମେଟିକ୍ ତାର 350 ପରେ ବନ୍ଦ ହେଇଯିବ, ଆଉ ତାଠୁ ଅଧିକ ନେବନି।
ଆମର ତ ଆଜି ରକ୍ତଦାନ ଶିବିର ଆମେ ସ୍କ୍ୱାଡ଼ ସଂଘ ତରଫରୁ ଆୟୋଜନ କରିଥିଲୁ। ଆମର ଡିଏଫ୍ଓ ସାର୍ଙ୍କର ସମର୍ଥନରେ ଆମେ ଆମର ଯଦି ଗଞ୍ଜାମ ମାନେ ବ୍ରହ୍ମପୁର ଡିଭିଜନ ତରଫରୁ, ଆମର ଫରେଷ୍ଟ ଡିଭିଜନ ତରଫରୁ ଆମେ ଏକତ୍ରିତ ହେଇକରି ସ୍କ୍ୱାଡ଼ ସଂଘ ଆମେ ରକ୍ତଦାନ କରୁଛୁ। ଆମେ ଲୋକଙ୍କୁ ସଚେତନ ଆହ୍ୱାନ ବି କରୁଛୁ ଯେ ସମସ୍ତେ ରକ୍ତ ଦିଅନ୍ତୁ। ସେମିତି ରକ୍ତ ଦେଲେ କୌଣସି ଦେହ ଖରାପ ହେବ ନାହିଁ। ରକ୍ତ ଦେଲେ ଅନ୍ୟ ଜଣ ଜୀବନ ବି ବଞ୍ଚିପାରେ। ତ ଆମେ ସେଇଟା ପାଇଁ ବୋଲି ଆମେ ଆଜି ରକ୍ତଦାନ ସମସ୍ତେ ଏକତ୍ରିତ ହେଇକି ରକ୍ତଦାନ କରୁଛୁ। ଏଇଟା ତ ଆମର ପ୍ରଥମ ଥର। ଯିଏ ଯୁଆଡ଼େ ସବୁ ଇଣ୍ଡିଭିଜୁଆଲି ଦେଉଥିଲେ, ଆଜି ଆମେ ଏକତ୍ରିତ ହେଇକରି ପାଖାପାଖି 30 ୟୁନିଟ୍ ବ୍ଲଡ଼ ଆମେ, ଅତି କମ୍ଟା 30 ୟୁନିଟ୍ ବ୍ଲଡ଼ ଆମେ ଦେଉଛୁ। ଆଗାମୀ ଦିନରେ ଆମେ ଏଇଟାକୁ ଆହୁରି ବଢ଼େଇବୁ ବୋଲି ନିଷ୍ପତ୍ତି ନେଇଛୁ।